ଗୋଟେ ଭାଇ ନିଜ ଭଉଣୀର ହାଡ଼କୁ ଗୋଟେ ବୋରିରେ ଭରି କାନ୍ଧରେ ବୋହି ସିଧା ବ୍ୟାଙ୍କକୁ ଚାଲି ଯାଉଥାଏ। ଲୋକମାନେ ଭୟରେ ଦୂରେଇ ଯାଉଥିଲେ। କେହି ଭିଡ଼ିଓ କରୁଥିଲେ ତ କେହି ଆଶ୍ଚର୍ଯ୍ୟରେ ଦେଖୁଥିଲେ। କିନ୍ତୁ ସେହି ଭାଇଙ୍କ ଆଖିରେ ଥିଲା କେବଳ ଗୋଟିଏ ପ୍ରଶ୍ନ, ଗରିବ ଲୋକଙ୍କ ପାଇଁ କ'ଣ ସତରେ କୌଣସି ରାସ୍ତା ନାହିଁ? ଏହା କୌଣସି ଫିଲ୍ମ ଷ୍ଟୋରି ନୁହେଁ। ଏହା ହେଉଛି ଓଡ଼ିଶାର କେନ୍ଦୁଝରର ଜଣେ ଗରିବ ଆଦିବାସୀ ପରିବାରର ସତ କାହାଣୀ। ନମସ୍କାର ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଜିତୁ ମୁଣ୍ଡାଙ୍କ କାହାଣୀ ବିଷୟରେ। ଏମିତି ଜଣେ ଭାଇ ଯିଏ କେବଳ ₹19,000 ପାଇଁ ନିଜ ଭଉଣୀଙ୍କ କବର ଖୋଳିବାକୁ ବାଧ୍ୟ ହୋଇଥିଲେ। ଏହି ଘଟଣା ପରେ ସମଗ୍ର ଦେଶ ସକ୍ ହୋଇଯାଇଥିଲା। ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ ଲୋକ ଏହି ଭିଡ଼ିଓକୁ ଦେଖି ଇମୋସନାଲ ହୋଇଥିଲେ। କିନ୍ତୁ ପ୍ରଶ୍ନ ହେଉଛି, ଜିତୁ ଏମିତି କାହିଁକି କଲେ? ତାଙ୍କ ପରିସ୍ଥିତି କେତେ ଖରାପ ଥିଲା? ଆଉ ଶେଷରେ ସେ 19,000 ଟଙ୍କାର କ'ଣ ହେଲା? ଆଜି ଆମେ ସବୁକିଛି ଡିଟେଲରେ ଜାଣିବା। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଦିଆନାଳି ଗାଁ। ସେଠାରେ ରହୁଥିଲେ ଜିତୁ ମୁଣ୍ଡା ଓ ତାଙ୍କ ଭଉଣୀ କଲରା ମୁଣ୍ଡା। ସେମାନେ ଥିଲେ ଏକ ଗରିବ ଆଦିବାସୀ ପରିବାର। ଘରେ ନଥିଲା ଭଲ ଇନକମ୍, ନଥିଲା ସ୍ଥାୟୀ କାମ। ଦିନ ମଜୁର କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ସେଇ ଥିଲା ସେମାନଙ୍କ ଜୀବନ। କଲରା ମୁଣ୍ଡା କିଛି ଗାଈ ଓ ପଶୁ ପାଳି ଟଙ୍କା ସଞ୍ଚୟ କରିଥିଲେ। ସେହି ଟଙ୍କା ବ୍ୟାଙ୍କରେ ଜମା ଥିଲା, ମୋଟ ପ୍ରାୟ ₹19,402। କିନ୍ତୁ 2026 ଜାନୁଆରୀରେ କଲରାଙ୍କ ମୃତ୍ୟୁ ହୋଇଯାଇଥିଲା। ତାପରେ ଜିତୁଙ୍କ ଜୀବନ ଆଉ ଅଧିକ କଷ୍ଟଦାୟକ ହୋଇଯାଇଥିଲା। ଭଉଣୀଙ୍କ ମୃତ୍ୟୁ ପରେ ଜିତୁ ଭାବିଲେ, ବ୍ୟାଙ୍କରେ ଯେଉଁ ଟଙ୍କା ଅଛି ସେହି ଟଙ୍କାରେ ଘର ଚାଲିବ। ତାପରେ ସେ ବାରମ୍ବାର ବ୍ୟାଙ୍କକୁ ଯିବା ଆରମ୍ଭ କଲେ। କିନ୍ତୁ ପ୍ରତ୍ୟେକ ଥର ତାଙ୍କୁ କୁହାଯାଉଥିଲା, ଡେଥ୍ ସାର୍ଟିଫିକେଟ୍ ଆଣ, ଲିଗାଲ ହେୟାର ଡକୁମେଣ୍ଟ ଆଣ। କିନ୍ତୁ ପଢ଼ାଲେଖା ଜାଣିନଥିବାରୁ ସେ କିଛି ବୁଝିପାରୁନଥିଲେ। ଏଇ ଡକୁମେଣ୍ଟସ୍ କେମିତି ହେବ, କେଉଁଠୁ ମିଳିବ, କିପରି ପ୍ରୋସେସ୍ କରିବାକୁ ପଡ଼ିବ। କିଛି ରିପୋର୍ଟ ଅନୁସାରେ ଜିତୁ କହିଥିଲେ, ମୋତେ ଆକାଉଣ୍ଟ ହୋଲ୍ଡରକୁ ନେଇ ଆସିବାକୁ କୁହାଯାଇଥିଲା। ସେ ସେହି କଥାକୁ ସତରେ ସିରିୟସଲି ନେଇଥିଲେ। ଦିନ ପରେ ଦିନ ସେ ବ୍ୟାଙ୍କର ଚକ୍କର କାଟୁଥିଲେ, କିନ୍ତୁ ଟଙ୍କା ମିଳୁନଥିଲା। ଏବେ ଜିତୁଙ୍କ ପାଖରେ କୌଣସି ରାସ୍ତା ନଥିଲା। ଘରେ ଟଙ୍କା ନାହିଁ, ସାହାଯ୍ୟ କରିବାକୁ କେହି ନାହିଁ, ଆଉ ବ୍ୟାଙ୍କରୁ ମଧ୍ୟ ଟଙ୍କା ମିଳୁନଥିଲା। ତାପରେ ଜିତୁ ଏମିତି ଗୋଟେ କାମ କଲେ ଯାହା ସମଗ୍ର ଦେଶକୁ ହଲାଇଦେଲା। ସେ ନିଜ ଭଉଣୀଙ୍କ କବର ଖୋଳିଲେ, ହାଡ଼ଗୁଡ଼ିକୁ ଗୋଟେ ବୋରିରେ ଭର୍ତ୍ତି କଲେ ଆଉ ପ୍ରାୟ 3 କିଲୋମିଟର ଚାଲି ସିଧା ବ୍ୟାଙ୍କକୁ ନେଇଗଲେ। ସେଠାରେ ଥିବା ଲୋକମାନେ ଡରି ଯାଇଥିଲେ। ବ୍ୟାଙ୍କ ସାମ୍ନାରେ ଭିଡ଼ ହୋଇଯାଇଥିଲା। କେହି ଭିଡ଼ିଓ କରିଥିଲେ ତ କେହି ପୋଲିସକୁ ଡାକିଥିଲେ। କିନ୍ତୁ ଜିତୁଙ୍କ ମନରେ କେବଳ ଗୋଟେ କଥା ଥିଲା, ଏବେ ତ ବିଶ୍ୱାସ ହେବ ମୋ ଭଉଣୀ ମରିଯାଇଛନ୍ତି। କିଛି ଘଣ୍ଟା ମଧ୍ୟରେ ଜିତୁଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଥିଲା। ସମଗ୍ର ଦେଶର ଲୋକ ଇମୋସନାଲ ହୋଇଯାଇଥିଲେ। ଲୋକମାନେ ପଚାରୁଥିଲେ, ଗରିବ ଲୋକଙ୍କ ସହିତ ଏମିତି କାହିଁକି ହୁଏ? ଗୋଟେ ଭାଇକୁ ଏତେ ବଡ଼ ଷ୍ଟେପ୍ କାହିଁକି ନେବାକୁ ପଡ଼ିଲା? ଅନେକ ଲୋକ ବ୍ୟାଙ୍କ ସିଷ୍ଟମକୁ କ୍ରିଟିସାଇଜ୍ କରିଥିଲେ। କିଛି ଲୋକ କହିଥିଲେ, ରୁଲ୍ସ ଠିକ୍ ଅଛି, କିନ୍ତୁ ଗରିବ ଓ ଅଶିକ୍ଷିତ ଲୋକଙ୍କୁ ପ୍ରପରଲି ଗାଇଡ଼ କରାଯିବା ଦରକାର। ଏହି ଘଟଣା ପରେ ଆଡ଼ମିନିଷ୍ଟ୍ରେସନ ମଧ୍ୟ ଆକ୍ଟିଭ ହୋଇଯାଇଥିଲା। ଭିଡ଼ିଓ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ଜିତୁଙ୍କୁ ଡେଥ୍ ସାର୍ଟିଫିକେଟ୍ ଓ ଲିଗାଲ ହେୟାର ସାର୍ଟିଫିକେଟ୍ ଦେଇଥିଲେ। ତାପରେ ଫାଇନାଲି ସେହି ₹19,402 ତାଙ୍କୁ ମିଳିଥିଲା। ତା ସହିତ ଡିଷ୍ଟ୍ରିକ୍ଟ ରେଡ୍ କ୍ରସ୍ ଫଣ୍ଡରୁ ମଧ୍ୟ ସାହାଯ୍ୟ ଦିଆଯାଇଥିଲା। ପରେ ଏହି କାହାଣୀ ସମଗ୍ର ଦେଶରେ ଚର୍ଚ୍ଚା ହୋଇଥିଲା। କିଛି ଅର୍ଗାନାଇଜେସନ୍ ଓ ଲୋକମାନେ ମଧ୍ୟ ଜିତୁଙ୍କୁ ଫାଇନାନ୍ସିଆଲି ହେଲ୍ପ କରିଥିଲେ। କିନ୍ତୁ ଜିତୁଙ୍କ ମନରେ ଆଜି ମଧ୍ୟ ଗୋଟେ ଦୁଃଖ ରହିଗଲା, ନିଜ ଭଉଣୀଙ୍କ କବର ଖୋଳିଥିବା ଦୁଃଖ। ବନ୍ଧୁମାନେ, ଏହା କେବଳ ଜିତୁ ମୁଣ୍ଡାଙ୍କ କାହାଣୀ ନୁହେଁ। ଏହା ହେଉଛି ସେମାନଙ୍କ କାହାଣୀ ଯେଉଁମାନେ ଗରିବ, ଅଶିକ୍ଷିତ ଆଉ ସିଷ୍ଟମର ରୁଲ୍ସ ମଧ୍ୟ ଚାପି ହୋଇଯାଆନ୍ତି। କେବେ କେବେ ଗରିବ ଲୋକଙ୍କ ପାଇଁ କାଗଜପତ୍ର ଠାରୁ ବଡ଼ ପ୍ରୋବ୍ଲେମ୍ ଆଉ କିଛି ନଥାଏ। ଆଉ ଏଇ କାହାଣୀ ଆମକୁ ଗୋଟେ ପ୍ରଶ୍ନ ପଚାରେ, ହ୍ୟୁମାନିଟି ବଡ଼ ନା ସିଷ୍ଟମର ରୁଲ୍ସ? ଆପଣଙ୍କ ମତ କ'ଣ? କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ।